Hello and welcome back to Varkha Mohapatra channel. ଆପଣମାନେ ଜାଣିଛନ୍ତି କି ଆମେ ଆସି ଅହମ୍ମଦାବାଦରେ ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ ହାଇଦ୍ରାବାଦରୁ ଆସିଥିଲୁ। ଏଇଠି ଅଛନ୍ତି ମୋ ଶାଶୁ ଶ୍ୱଶୁର ଏବଂ କକେଇ ଶ୍ୱଶୁର ଏବଂ ଖୁଡ଼ି ଶାଶୁ, ଆପଣ ଯାହାଙ୍କୁ ଦେଖୁଛନ୍ତି। ତା ସହିତ କାନନ ମଧ୍ୟ ଏଇଠି ଅଛି। ଏବେ ଆମର ଗୋଟେ ଟ୍ୟାକ୍ସି ବୁକ୍ କରାଯାଇଛି, ଯେଉଁଥିରେ ଆମେ ଅହମ୍ମଦାବାଦ ଦର୍ଶନ କରିବୁ। ଆମେ ଏହି ହୋଟେଲରେ ରହୁଥିଲୁ, ରାମ ବିଜୟ ରେଷ୍ଟୁରାଣ୍ଟ ଏବଂ ଏସି ହୋଟେଲରେ। ଆପଣ ଯଦି ଚାହିଁବେ, ତାହେଲେ ଏଠି ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ଡର୍ମିଟରୀ ଏବଂ ହୋଟେଲ ରୁମ୍ସ ମିଳିଯିବ। ଏବେ ଆମେ ସମସ୍ତେ ରେଡ଼ି, ଏକ୍ସେପ୍ଟ ମୋ ହଜବେଣ୍ଡ। ସିଏ ହିଁ ଗୋଟିଏ ଲୋକ ଯିଏ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି। ତ ଏବେ ଆମେ ସମସ୍ତେ ବାହାରିଗଲୁ ଆମର ଅହମ୍ମଦାବାଦରେ ଯାହା ସବୁ ମନ୍ଦିର ଅଛି, ସେଇଟା ଦର୍ଶନ କରିବାକୁ। ଦେଖନ୍ତୁ, ଆମେ ସମସ୍ତେ କେମିତି ଏଇଠି ବସିଛୁ। ଏଠି ଗାଡ଼ିରେ ଗଲାବେଳେ ମଧ୍ୟ ଆମର ପ୍ରବଚନ ଚାଲିଥିଲା, ଭଜନ କୀର୍ତ୍ତନ କାର୍ ଭିତରେ ହିଁ ଆମର ଚାଲିଥିଲା। ତ ଏମିତି ହିଁ ଆମେ ସମସ୍ତେ ବସିକି ପ୍ରଥମେ ଆମେ ଗୋଟେ ଜୈନ ମନ୍ଦିର ଯିବୁ ବୋଲିକି ଡିସାଇଡ଼୍ କଲୁ ଏବଂ ଜାଣିଲୁ କି ଏହି ଜୈନ ମନ୍ଦିର ଅହମ୍ମଦାବାଦରେ ବହୁତ ପ୍ରସିଦ୍ଧ। ମନ୍ଦିର ନାଁଟି ହେଉଛି ହସଲିଂ ଟେମ୍ପଲ୍। ତ ଆପଣ ଯଦି ଏଠିକି ଆସୁଛନ୍ତି, ଆପଣଙ୍କୁ ବହୁତ ଆନନ୍ଦିତ ଲାଗିବ। ଆମେ ଯେଉଁପଟେ ଏଣ୍ଟର କଲୁ, ଏଇଟା ଥିଲା ତା ପାର୍କିଂ ଏରିଆ। ଆପଣଙ୍କର ଆଗରେ ଗୋଟେ ମେନ୍ ଗେଟ୍ ମଧ୍ୟ ଅଛି, ସେଠୁ ମଧ୍ୟ ଆପଣ ଏଣ୍ଟର କରିପାରିବେ। ଆପଣ ଯେତେବେଳେ ଏହି ମନ୍ଦିରକୁ ଭିତରକୁ ଯିବେ, ଆପଣ ମନ୍ଦିର ଦର୍ଶନ କଲା ପରେ ଯଦି ଆପଣ ରିଫ୍ରେଶ୍ ହେବାକୁ ଚାହୁଁଛନ୍ତି, କିଛି ଖିଆପିଆ କରିବାକୁ ଚାହୁଁଛନ୍ତି, ତାର ସୁବିଧା ମଧ୍ୟ ଏଇଠି ଅଛି। ଏହି ମନ୍ଦିରକୁ ଏଣ୍ଟ୍ରି ଫି କିଛି ବି ନାହିଁ। ଆପଣ ଆରାମସେ ଯିବେ ଏବଂ ମନ୍ଦିରରେ ଦର୍ଶନ କରିକି ଆସିବେ। ଆପଣଙ୍କର କିନ୍ତୁ ଚପଲ ତା ଜାଗାରେ ରଖିବାକୁ ପଡ଼ିବ, ଚପଲ ଷ୍ଟାଣ୍ଡରେ। ତାପରେ ଏଠି ଆସିକି ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତିଲକ ଲଗାଇବା ପାଇଁ, ତାହେଲେ ଆପଣ ଏଠି ତିଲକ ଲଗାଇ ପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେତେବେଳେ ବି ଆପଣ ଗୁଜୁରାଟରେ କେଉଁ ବି ଜାଗା ଦର୍ଶନ କରିବାକୁ ଯାଉଛନ୍ତି କିମ୍ବା ଦେଖୁଛନ୍ତି, ତାହେଲେ ସେଠି ଆପଣଙ୍କୁ ହିନ୍ଦୀରେ ନହେଲେ ଗୁଜୁରାଟୀ ଭାଷାରେ ଲେଖା ହେଇଥିବାର ମିଳିବ। ଇଂରାଜୀ ଭାଷାରେ ଲେଖା ହେଇଥିବା ବହୁତ କମ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଯେମିତି ଆପଣ ଦେଖୁଛନ୍ତି, ମୋ ଶାଶୁ ତିଲକ ଲଗାଉଛନ୍ତି, ଆପଣ ମଧ୍ୟ ସେଇ ପ୍ରକାର ଏଠି ତିଲକ ଲଗାଇ ପାରିବେ। ଏହି ମନ୍ଦିରରେ ଆପଣ ଯେତେବେଳେ ଆସିବେ, ଆପଣ ଦେଖିବେ କି ଏଠି ବହୁତ ଶାନ୍ତ ଆଟମସ୍ଫିୟର ଅଛି ଏବଂ ଯେହେତୁ ଆମେ ମକର ସଂକ୍ରାନ୍ତି ଦିନ ଯାଇଛୁ, ତ ସେଥିପାଇଁ କି ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଗୁଡ଼ି ଉଡ଼ୁଥିବା ମିଳିବ। ଛୋଟ ପିଲାଙ୍କୁ ନେଇକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼ଉଥିଲେ। ଏଟା ମଧ୍ୟ ଆମେ ଜାଣିବାକୁ ପାଇଲୁ କି 14 ତାରିଖ ଦିନ ଅମିତ ଶାହ ନିଜେ ଆସିକି ଗୁଡ଼ି ଉଡ଼େଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଗୁଜୁରାଟ ମକର ସଂକ୍ରାନ୍ତି ବେଳେ ଯିବେ, ତାହେଲେ ଆପଣଙ୍କୁ 2 ଦିନ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବାର ସୁଯୋଗ ମିଳିବ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟର କଲୁ। ମନ୍ଦିରରେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଭଜନ କୀର୍ତ୍ତନ, ତା ସହିତ ପ୍ରବଚନ ଏବଂ ଆପଣଙ୍କୁ ଯଦି କିଛି ପୂଜା ପାଠ କରାଇବାର ଅଛି, ତାହା ମଧ୍ୟ କରାଇ ପାରିବେ। ଆମର ମନ୍ଦିର ଦର୍ଶନ ହେଇଗଲା। ଆମେ ଭିତରେ ଯେତେ ବି ଠାକୁର ଥିଲେ, ତାଙ୍କର ଦର୍ଶନ କଲୁ। କିନ୍ତୁ ଏଠି ଠାକୁରଙ୍କର ଫଟୋ ଏବଂ ଭିଡ଼ିଓ ନେବା ମନା ଅଛି, ତ ସେଥିପାଇଁ କି ଆମେ ଖାଲି ବାହାରୁ ହିଁ ଭିଡ଼ିଓ ଏବଂ ଫଟୋଜ୍ ନେଇଛୁ, ଭିତରକୁ ଆପଣଙ୍କୁ ଆଲାଉ ନାହିଁ। ଏଠି ମଧ୍ୟ ବାହାରେ ଗୋଟେ ଠାକୁର ଅଛନ୍ତି, ଯାହାଙ୍କର ଆପଣ ଦର୍ଶନ କରିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଅପଡ଼େଟ୍ ଦେଖିବା ପାଇଁ।